ମୟୁରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ଗୁରୁଗୁଡ଼ିଆ ଗ୍ରାମ ପଞ୍ଚାୟତର ଖେଜୁରୀ ଗ୍ରାମରେ 110 ପରିବାରଙ୍କୁ ଆସନ୍ତା 24 ତାରିଖରେ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗର ମିଳିତ ସହଯୋଗରେ ଉକ୍ତ ପରିବାରମାନଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିଲା। ହେଲେ କିଛି ସ୍ଥାନୀୟ ବନବାସୀ ଏହାକୁ ବିରୋଧ କରିବା ସହିତ ଗ୍ରାମରେ ବିନା ପଲ୍ଲୀ ସଭାରେ ବନ ବିଭାଗ ଲୋକଙ୍କୁ ପ୍ରଲୋଭିତ କରି ସ୍ଥାନାନ୍ତରଣ କରିବା ପାଇଁ ପ୍ରୟାସକୁ ଆଜି ଗ୍ରାମର ଶତାଧିକ ଲୋକଙ୍କ ସହିତ ଯଶୀପୁର ପୂର୍ବତନ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ବିଧାୟକ ଶମ୍ଭୁନାଥ ନାୟକ ଏକ ବିଶାଳ ରାଲିରେ ଯଶୀପୁର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିଭଳି ସ୍ଥାନାନ୍ତରଣ ହେଉଥିବା ଗ୍ରାମର କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବାରୁ ଯଥାଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଦାବି ଉପସ୍ଥାପନ କରିଥିଲେ। ପୂର୍ବରୁ ମିଳୁଥିବା ସମସ୍ତ ପ୍ରକାର ସରକାରୀ ସହଯୋଗ ଯୋଗାଇ ଦେବା ପାଇଁ ଦାବି କରିବା ସହିତ ଏହି ସ୍ଥାନାନ୍ତରଣ ପ୍ରକ୍ରିୟାରେ ସେମାନେ ଜୀବନ ଥିବା ପର୍ଯ୍ୟନ୍ତ ସାମିଲ ନ ହେବା ପାଇଁ ଏକ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଯଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଅନୁପମା ଘୋଷଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମ ଟିଭି।